ପୁଣି ସଞ୍ଜୁ ସାମସନଙ୍କ ସହ ହେଲା ଅନ୍ୟାୟ। ଟିମ୍ ଇଣ୍ଡିଆ ଆସନ୍ତାକାଲି ପାଖରୁ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିବ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର 15 ଜଣିଆ ସ୍କ୍ୱାଡ୍ 21 ନଭେମ୍ବର ଆନାଉନ୍ସ ହେଇଥିଲା। 15 ଜଣିଆ ସ୍କ୍ୱାଡ୍ରେ ସଞ୍ଜୁ ସାମସନଙ୍କୁ ଇଗ୍ନୋର ହେଇଥିଲା। 15 ଜଣିଆ ସ୍କ୍ୱାଡ୍ରେ କଥା କହିଲେ, ସ୍କ୍ୱାଡ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ ଭାଇସ୍ କ୍ୟାପ୍ଟେନ୍, ଇଶାନ କିଶନ, ୟଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ କୁମାର ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅକ୍ଷରଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଅଭେଶ ଖାନ, ମୁକେଶ କୁମାର। ସଞ୍ଜୁ ସାମସନ ଜଣେ ଟ୍ୟାଲେଣ୍ଟେଡ୍ ପ୍ଲେୟାର। ଓଡିଆଇ ୱାର୍ଲଡ cup ସ୍କ୍ୱାଡରୁ ସଞ୍ଜୁ ସାମସନ ଇଗ୍ନୋର ହେବା ପରେ ପୁଣି ଥରେ ଟି20 ସ୍କ୍ୱାଡ୍ରେ ବଞ୍ଚିତ ହୋଇଛନ୍ତି। ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ପାଇଁ 13ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। 13ଟି ଓଡିଆଇ ମ୍ୟାଚ୍ରେ 12ଟି ଇନିଂସରେ ବ୍ୟାଟିଂ କରିଛନ୍ତି ସଞ୍ଜୁ ସାମସନ। 12ଟି ଇନିଂସରେ ସଞ୍ଜୁ ସାମସନ 55.71 ଆଭରେଜରେ ଆଉ 104 ଷ୍ଟ୍ରାଇକ୍ ରେଟ୍ରେ 390 ରନ୍ କରିଛନ୍ତି। ସେଥିରେ ତିନୋଟି ଫିଫ୍ଟି ସହିତ ହାଇଏଷ୍ଟ 86 ରନ୍ ଅଛି। ଟି20 ଫର୍ମାଟରେ ଏଯାଏ ସଞ୍ଜୁ ସାମସନ 24ଟି ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁ 21 ଇନିଂସରେ 19.68 ଆଭରେଜରେ ଆଉ 133.57 ଷ୍ଟ୍ରାଇକ୍ ରେଟ୍ରେ 374 ରନ୍ କରିଛନ୍ତି। ଟି20ରେ ହାଇଏଷ୍ଟ 77 ରନ୍ ଅଛି। ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ପାଇଁ ଲାଷ୍ଟ ଟି20 23 ଅଗଷ୍ଟ 2023ରେ ଟିମ୍ ଆୟାରଲାଣ୍ଡ ଏଗନେଷ୍ଟରେ ଖେଳିଥିଲେ। ସଞ୍ଜୁ ସାମସନ ସେହି ମ୍ୟାଚ୍ରେ 26ଟି ବଲ୍ରେ 153.58 ଷ୍ଟ୍ରାଇକ୍ ରେଟ୍ରେ 40 ରନ୍ କରିଥିଲେ। 40 ରନ୍ ପରେ ଗୋଟିଏ ଛକା ଓ ପାଞ୍ଚଟି ଚୌକା ଲଗାଇଥିଲେ। ବାସ୍ତବରେ ସଞ୍ଜୁ ସାମସନ ଟି20 ଟିମ୍ରେ ନିଜ ସ୍ଥାନ ଡିଜର୍ଭ କରୁଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।